ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିକାର ବିଷୟ ହେଉଛି ଖରା। ମାନେ ଏତେ ମାତ୍ରାର ଖରା, 40 ନା 43 ଡିଗ୍ରୀ ସେଲସିୟସ୍ ଅଛି ଖରା। ଆମ୍ବ ପଣସ ପଚଉଛି, ତା ସାଙ୍ଗରେ ମଣିଷ ବି ପଚୁଛନ୍ତି। ରୂପ ଦେଖୁଛନ୍ତି, ପୁରା କଳା କାଠ ପଡ଼ିଗଲେଣି ମଣିଷ, ପୁରା ଝାଉଁଳି ଯାଉଛନ୍ତି, ନଉଟି ପଡ଼ୁଛନ୍ତି। ଏଇ ଖରାର କାମ କରି କରିକି ଆଉ କାମ କରିବ ମାନେ କ'ଣ କହିବି, ସମ୍ଭାଳି ହେଉନି ଏତେ ଖରା। ତ ତା ପାଇଁ କିଛି ବ୍ୟବସ୍ଥା କଲେ ହୁଅନ୍ତା। ପଇଡ଼ ପାଣି, ନଡ଼ିଆ ପାଣି, ଦହି ପାଣି ବ୍ୟବସ୍ଥା ହେଲେ ଶ୍ରମିକମାନଙ୍କୁ ଟିକେ ଭଲ ହୁଅନ୍ତା। ମୁଣ୍ଡ ତ ପୁରା ଝାଇଁ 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 ହେଇଯାଉଛି। କ'ଣ କରିବା, କିନ୍ତୁ ଖଟିତେ ତ ପଡ଼ୁଛି, ନ ଖଟିନେ କିଏ ଦେବ? ଖଟି ଖଟିକା ତ ଏଇ ଅବସ୍ଥା। ଦେଖ, ଆସନ୍ତୁ ଦେଖିବେ ଏ ଖରାରେ କେମିତି ଲୋକ ଝାଉଁଳି ଯାଉଛନ୍ତି, କେମିତି କାମ କରୁଛନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି। ଏତେ ଜୋର ଖରା ହଉଛୁ, ମୁଣ୍ଡ ଫଟା ଖରା, ପ୍ରବଳ ଖରା, ଝାଞ୍ଜି ପବନ, ସମ୍ଭାଳି ହଉନି। ପାଣି କେତେ ଜୋର ଗରମ ଅଛି? ଆ ମାଲୋ, ଦେଖି ମାଲୋ, ପୁରା ବଡ଼ ଜୋର ଗରମ ଅଛି। ପୁରା ନିଆଁ, ପାଣି ବି ନିଆଁ। କିସ କାମ କରିବ? ଏତେ ବଡ଼ ପାଚେରୀ, ପୁରା ଠିକା ଖରା। ମିସ୍ତ୍ରୀ ସବୁ ଓହ୍ଲେଇ ଆସିଲେଣି। I ଗୋଟେ ଯାଇକି ଗଡ଼ି ପଡ଼ିଛି। ହା ଦେଖ, ଏଇ ନଉଟି ପଡ଼ିଛି, ବେହୋସ ହେଇଗଲାଣି। ଏବେ ପାଣି ଫାଣି ଛାଟ କଣ ଏବେ। ଆଉ ଜଣ ଖରା କାଟୁନି, ସେ ତାର ପାଚେରୀ ଉପରେ ବସି ରୋଡ଼ ବାନ୍ଧୁଛି। ମିସ୍ତ୍ରୀ ପାଣି ଛାଟ ମାରିକି ଉଠା ହେଇଛି। ଚାହିଁଛ ନା କେତେ ଜୋର ଖରା ହେଇଛି ମିସ୍ତ୍ରୀ? ଜୋରସୋର ହେଇଛି। ମାନେ କେତେ ଡିଗ୍ରୀ ସେଲସିୟସ୍ ହେଇଛି? 80 ଡିଗ୍ରୀ ସେଲସିୟସ୍। ମୁଣ୍ଡ ଫଟା ଖରା ନା, ଝାଳ ବାହାରୁଛି। ଏଇ ଆପଣମାନେ କାମ କରିବେନି, ଖାଲି ଏସି ଭିତରେ ସିନା ଶୋଇଛନ୍ତି। ଖାଲି ଥରେ ଆସିକି ଏଠି ଆମ ସାଙ୍ଗେ ନା କରନ୍ତୁ, ଜାଣିପାରିବେ କେତେ ଜୋର ଖରା ହେଇଛି। ଏ ଦେଖ ଖରା କେତେ ଜୋର ହେଇଛି। ମିସ୍ତ୍ରୀ, ମନା ମିସ୍ତ୍ରୀ, କେତେ ଜୋର ଖରା ହେଇଛି? ଚାହୁଁ ଇଆଡ଼େ, କେତେ ଜୋର ଖରା ହେଇଛି? ବେଟା ୟୁଟ୍ୟୁବଟା ବକିବୁନି। ଆଉ ଜଣେ ଖରା କାଟିଲା, ଓହ୍ଲେଇକି ଆସୁଛନ୍ତି। ପୁରା ହାବା ବାହାରି ଯାଉଛି। ଏତେ ଜୋର ଖରାରେ କାମ କରି ହେବନି। ପୁରା ଛତା ବ୍ୟବସ୍ଥା କର, ମାନେ ଥଣ୍ଡା ବ୍ୟବସ୍ଥା କର, ବଳଦ ବ୍ୟବସ୍ଥା କର।
ଘରକୁ ନବ ନା?
ମାନେ କାମ କରିହେବନି।
ଫେର ନବା।
ବେହୋସ ହେଇକି ମରିଯିବେ ମଣିଷ, ମରିଯିବେ ଖରାର। ଆରୁଳି କରିବା, ଛାଇ ପଡ଼ିବ।
ସାଇକେଲ ଲାଗିବ ନା?
ଏବେ ଭରାଭର ଦ୍ୱିପହର 1 ବାଜି 1:30, 1 ପାର ହେଇକି 1:30 ଏତେ ଗଲାଣି। ଏବେ ଟିଫିନ୍ ଖାଇବା, ଟିଫିନ୍ ଛୁଟି ହେଇଛି। ଆଉ ଖରା ମାନେ ପ୍ରବଳ ଖରା, ମାନେ ହଂସା ଉଡ଼ି ଯାଉଛି, ଏତେ ଜୋର ଖରା। ଆଉ ଏବେ ଆମ ଟିଫିନ୍ ଛୁଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମନା ବାବୁ ଖଟା ଦଳୁଛନ୍ତି। ମନା ବାବୁ ତାଙ୍କର ଖଟା ଏଠି ଦଳୁଛନ୍ତି। ଆମ୍ବୁଲ, ଚିନି, ଲଙ୍କା, ପଖାଳ, ଏଠି ପିତା, ସୋୟାବିନ୍ ବଡ଼ି ଆଳୁ କଷା, ଏଇଟା ଗୋଟେ ଘାଣ୍ଟ, ପଖାଳ। ତା ସାଙ୍ଗକୁ ଦେଖନ୍ତୁ ଦୁଇଟା ଥଣ୍ଡେ ଗରମର ଅଣା ହେଲା, ଦୁଇଟା ଟେକା ହେଇଛି ଆଜି। ସମ୍ଭାଳି ହେଲାନି, ଏଇ ଦୁଇଟାକୁ ପୁରା ଟେକିଦେଲେ। ସିଏ ଗୋଟେ ଟେକିଲା ଆଉ ମୁଁ ଗୋଟେ ଟେକିଦେନି। ଗାଡ଼ି ଗୁଡ଼ା ପୁରା ଗରମର ଇଏ ହେଇଗଲାଣି। ମୋ ଗାଡ଼ି ଘିନି ହେଇଛି ଏପଟକୁ, ମୋ ଗାଡ଼ି ଠିଆ ହେଇଛି। ଆଉ ସମସ୍ତେ ପଳେଇଛନ୍ତି। ହଁ, ସେ ଯେଉଁ ଗଛ ଦେଖାଯାଉଛି ସେପଟେ ଦେଇକି ଯାଇଛନ୍ତି, ସେ ବଣ ଭିତରେ ପଶିଛନ୍ତି ସମସ୍ତେ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଆରମ୍ଭ କରିବା। ଆମ୍ବୁଲ ଚକଟା ସରିଯାଇଛି।
ଲାଗୁଛି। ଲଙ୍କା ଟିକେ ପୁରା ତଣ୍ଟ ନାଗିଗଲା ଯାଇକି। ଗରମ ଆମ୍ବୁଲ ଝୋଳ କେମିତି ଲାଗୁଛି? ଗରମ ଆମ୍ବୁଲ ଝୋଳ ଭଲ ହେଇଛି, ପୁରା ଚସ୍ତ ହେଇଛି। ଗରମକୁ ଆମ୍ବୁଲ ଝୋଳ ପୁରା ଚସ୍ତ, ତା ସାଙ୍ଗକୁ ପିତା। ଖାଇବେ ଯଦି ପଳେଇ ଆସ। ଆମେ ଖାଇସାରିବା, ଖାଇକି ଉଠିବା 2:30 ବେଳେ। ଉଠିକି କାମ କରିବା, 5ଟାକୁ ଛୁଟି ହେଇକି ପଳେଇବା। କେତେ ଦିନ ଯାଏ ଏରକ ଗରମ କରିବ କେହି ଜାଣି କହିହେଉନି। ଏତେ ଗରମ ସମ୍ଭାଳି ହଉନି, ମରିଯିବ ମଣିଷ। ଖାଇସାରିଲେ ଖାଇବା। ଯଦି ଭଲ ଲାଗିଥିବ ଆମର ଏଇ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋଟରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ବେଲ୍ ଆଇକନ୍ ଘଣ୍ଟି ନିହାତି ଦବେଇ ଦେବେ ଟିକେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।